ଉଚ୍ଚାରଣ କରୁଛନ୍ତି ଆପଣ।
ଦେଖନ୍ତୁ, ଆମେ ଆଇନର ସଂଜ୍ଞା ଜାଣିଛୁ। ଆଇନকে ଆଧାର କରିକି ଆମେ ଲେଖିଛୁ। ଆମେ ବି ଦେଇଛୁ ଯେ ଅମୁକ ଅମୁକ ଆଇନରେ ତାଙ୍କେ ବହିଷ୍କାର ହେବା ଉଚିତ, ତାଙ୍କ ପଦ ରଦ୍ଦ ହେବା ଦରକାର। ଆମେ ଏଇଟା ବି ଆମେ ଜାଣିଛୁ, ଭୋଟ କ୍ରସ୍ ଭୋଟିଂ କରିଦେଲେ କେବେ ହେଲେ ତାଙ୍କ ପଦ ରଦ୍ଦ ହେବନି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ସାରିଛନ୍ତି।
ଆମେ ନିଲମ୍ବନ କରିନଥିଲୁ, ଭୋଟ ଦେଲା ପରେ ନିଲମ୍ବନ କରାଯାଇଛି। ସେ ଜାଣିବା ଦରକାର।
ହଁ, ନାଇଁ, ସେଇଟା ବି ଗୋଟେ କଥା ସେ କହିଛନ୍ତି ଯେ ଯେତେବେଳେ ଜଣେ ନିଲମ୍ବିତ ପ୍ରାର୍ଥୀ, ସିଏ ଏବେ ସ୍ୱାଧୀନ, ତେଣୁ ଆପଣ ଆଉ ତାଙ୍କୁ ବହିଷ୍କାର କଣ କରିବେ ବୋଲି ଏଇ କଥା ସେ କହୁଛନ୍ତି।
ଦେଖନ୍ତୁ, ଆସନ୍ତା ଦିନ ଅପେକ୍ଷା କରନ୍ତୁ, କୋଉ ହିସାବରେ ତାଙ୍କେ ବହିଷ୍କାର ହଉଛନ୍ତି।
ସାର୍, ସୁରେଶ ପୂଜାରୀ କହିଛନ୍ତି ଯେ ଆପଣଙ୍କୁ ସଂଜ୍ଞା ଜଣା ନାହିଁ, କିନ୍ତୁ ଲର ପାଠ ପଢିବାର ଆବଶ୍ୟକତା ଅଛି। ଲ ପାଠ ନ ପଢିକି ତାଙ୍କୁ କହିଲେ, ତାଙ୍କୁ ସସ୍ପେଣ୍ଡ ଲୋକଙ୍କୁ ଏଭଳି କହିବା ଦ୍ୱାରା ଉଚିତ ହଉନାହିଁ, କିନ୍ତୁ ସେମାନେ କୌଣସି ହାଲତରେ ତାଙ୍କୁ
ଯେହେତୁ ତାଙ୍କ ଦଳକୁ ସେମାନେ ଭୋଟ ଦେଇଛନ୍ତି, ତାଙ୍କ ସପୋର୍ଟ କରିବା ବାଧ୍ୟ, ସପୋର୍ଟ କରିବାକୁ ପଡୁଛି। ସ୍ୱଇଚ୍ଛା ନହେଲେ ବି ଜବରଦସ୍ତ ସପୋର୍ଟ କରିବାକୁ ପଡୁଛି। ସୁରେଶ ପୂଜାରୀ ଜଣେ ଜ୍ଞାନୀ ଲୋକ, ଜଣେ ଓକିଲାତି, ସେ ଠିକ ଭାବରେ ପଢି ନାହାନ୍ତି ଆଇନଟାକୁ।
ମାନେ ଆଉ ଗୋଟେ ଶେଷ ପ୍ରଶ୍ନ, ଆପଣ ଆଜି ଜଣେ ସ୍ପୋକ୍ସ ପର୍ସନ ଯିଏ ଥିଲେ ପ୍ରଶାନ୍ତ ଶତପଥୀ, ସେ ଆଜି ଦଳରୁ ରିଜାଇନ୍ କରିଛନ୍ତି। କିଛି ଦିନ ପୂର୍ବରୁ ଅମିୟ ପାଣ୍ଡବ ବି ରିଜାଇନ୍ କରିଥିଲେ ଏବଂ
ଶୁଣନ୍ତୁ, ମୁଁ ଅମିୟ ପାଣ୍ଡବଙ୍କୁ ମୁଁ ଜାଣିଛି, ପ୍ରଶାନ୍ତ ଶତପଥୀକୁ ମୁଁ ଚିହ୍ନିନି। ଯଦି ମୁଁ ଏତେ ବର୍ଷର କଂଗ୍ରେସ ଲୋକ ଯଦି ପ୍ରଶାନ୍ତ ଶତପଥୀକୁ ଚିହ୍ନିନି, ସେ କଂଗ୍ରେସ ଅଫିସ ଆସିବାଟା ବି ମୁଁ କେବେ ଦେଖିନି। ହେଇଥାଇପାରେ କଂଗ୍ରେସ ଦଳର ସ୍ପୋକ୍ସମ୍ୟାନ ହେଇଥାଇ ପାରନ୍ତି। ଏମିତି କଂଗ୍ରେସ ଦଳ ଇଏ ସମୁଦ୍ର, ଏମିତି କେତେ ଆଇବେ କେତେ ଯିବେ, କିଛି ଫରକ ପଡ଼ିବାର ନାହିଁ।
Thank you.
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.